ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲରେ ଯେଉଁ ଅଗ୍ନିକାଣ୍ଡ ହୋଇଛି ଏବଂ ତାକୁ ନେଇକି ଯାହା ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ ନିଆଁ ଲାଗିବାର କାରଣ ଖୋଜିବେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। ଏବଂ ଯାହା ସୂଚନା ରହିଛି, ଶିମିଳିପାଳ ଯାଇଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଏବଂ ନିଆଁ ଲାଗିବାର କାରଣ ନେଇ ସେ ଆସନ୍ତାକାଲି ବା କାଲି ରିପୋର୍ଟ ଦେବାର ଯାହା ସୂଚନା ଆସୁଛି। ନିଆଁ କେମିତି ଆୟତ୍ତ ହେବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ତେବେ ବିଭାଗ ତରଫରୁ ମଧ୍ୟ ଯାହା ସୂଚନା ରହିଛି ଯେ ଏ ବାବଦରେ ରିପୋର୍ଟ ମଧ୍ୟ ଦିଆଯିବ ଯେ କିଭଳି ଭାବରେ ଏଠି ନିଆଁ ଲାଗିଲା ସେ ନେଇ ମଧ୍ୟ ଯାହା ସୂଚନା ରହିଛି ଯେ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଆଜି ଶିମିଳିପାଳ ଗସ୍ତ କରିଛନ୍ତି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି। ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
ତେବେ ଯେଉଁଭଳି ଭାବରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଜି ସେ ଶିମିଳିପାଳ ଗସ୍ତ କରିଛନ୍ତି ଏବଂ ନିଆଁ ଲାଗିବାର କାରଣ ଖୋଜିବେ, ତାକୁ କେମିତି ଆୟତ୍ତ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଉପଯୁକ୍ତ ପଦକ୍ଷେପ ନିଆଯିବ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା ତାହେଲେ ନିଆଁ କେମିତି ଶିମିଳିପାଳ ଜଙ୍ଗଲରେ ଲାଗିଲା ସେ ନେଇ ଆଜି ତାର କାରଣ ଖୋଜିବା ପାଇଁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଯିଏକି ଶିମିଳିପାଳ ଗସ୍ତ କରିଛନ୍ତି ଏବଂ ଆସନ୍ତାକାଲି ସେ ରିପୋର୍ଟ ଦେବେ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ପ୍ରାୟ 10 ଦିନ ପାଖାପାଖି ହେଲାଣି ଶିମିଳିପାଳ ଜଳୁଛି। ନିଆଁ ମୁହଁରେ ବନ୍ୟପ୍ରାଣୀ ମାନେ ଅଛନ୍ତି ଆଉ ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମେ ଆମ ଜଙ୍ଗଲ ଓ ବନ୍ୟଜନ୍ତୁକୁ ବଞ୍ଚେଇ ପାରୁନାହାନ୍ତି। ଏତେ ଦିନ ହେଇଗଲାଣି ଶିମିଳିପାଳ ଜଳୁଛି, ଯାହାକୁ ନେଇ ମୟୂରଭଞ୍ଜର ରାଣୀ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଓ ଏହା ସହ କେନ୍ଦ୍ର ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ପ୍ରକାଶ ଜାଭେଦକର ସେ ମଧ୍ୟ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ। ତ ସେଇ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ଆମର ପିସିସିଏଫ ୱାଇଲ୍ଡ ଲାଇଫ ଅଛନ୍ତି ଶଶି ପଲ, ସେ ଆଜି ଶିମିଳିପାଳ ଗସ୍ତ କରିଛନ୍ତି। ନିଆଁ କାହିଁକି ଲାଗିଲା, କେମିତି ଲାଗିଲା ଓ ନିଆଁକୁ କେମିତି ଆୟତ୍ତ କରିହବ ସେ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବେ। ଏହା ସହ ଆସନ୍ତାକାଲି ସରକାରଙ୍କୁ ଶିମିଳିପାଳ ନିଆଁ ଲାଗିବା ବାବଦରେ ରିପୋର୍ଟ ମଧ୍ୟ ଦିଆଯିବ। ତାପରେ ତର୍ଜମା କରାଯିବ ବା ତଦନ୍ତ କରାଯିବ କି ଶିମିଳିପାଳରେ ପ୍ରଥମ ଥର ପାଇଁ ଦେଖାଗଲା କି ଏଇଭଳି ନିଆଁ ଲାଗିଛି, ଏତେ ଦିନ ଧରି ଲାଗିଛି, ଯାହାକୁ ଆୟତ୍ତ କରି ହଉନି ଓ ନିଆଁ ଯେତେବେଳେ ପ୍ରାଥମିକ ସମୟରେ ଲାଗିଥିଲା, ଆରମ୍ଭରେ ଲାଗିଥିଲା, କାହିଁକି ତାକୁ ଆୟତ୍ତ କରାଯାଇ ନଥିଲା, ଏ ସବିଶେଷ ଉପରେ ସରକାରଙ୍କୁ ଆସନ୍ତାକାଲି ରିପୋର୍ଟ ଦେବେ ପିସିସିଏଫ ୱାଇଲ୍ଡ ଲାଇଫ। ସେ ନିଜେ ଆଜି ଗ୍ରାଉଣ୍ଡକୁ ଗସ୍ତ କରିଛନ୍ତି ଓ ସେଠି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ କେମିତି ନିଆଁକୁ ଆୟତ୍ତ କରିହବ ସେ ନେଇ ଯୋଜନା ହେଉଛି।
ନିହାତି ଭାବରେ କେମିତି ନିଆଁକୁ ଆୟତ୍ତ କରିହେବ ସେ ନେଇ ଯୋଜନା ହେଉଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।